ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ସନ୍ଧ୍ୟା ଦର୍ଶନ ସାରି ବାବା ଘର ଭିତରେ ଧୁନି ଲଗାଇ ବସିଲେ। ଗ୍ରାମ ମଧ୍ୟରୁ ବହୁତ ଲୋକ ଆସିଥିଲେ। ସେମାନଙ୍କ ମଧ୍ୟରୁ ଜଣେ କହିଲେ, ଆପଣ ଭିକ୍ଷା ସମୟରେ କହିଲେ ଯେ ରାତ୍ରି ସମୟରେ ମୁଁ କହିବି ବୋଲି, ଆପଣ କ'ଣ କହିବେ ସେଇ କଥାଟି କୁହନ୍ତୁ। ବାବା କହିଲେ, ହେଉ ଶୁଣ, ମୁଁ ବହୁତ ଥର କହିସାରିଲିଣି, ପୁଣି ଆଜି ବି ପୁଣି କହୁଛି ଶୁଣ। ସନ୍ଧ୍ୟା ଜଳଖିଆ ସାଙ୍ଗରେ ତମେ ଚା ଆଣିଥିଲ ପିଇବା ପାଇଁ, ମୁଁ ଚାହା ପିଇ ନଥିଲି। କାହିଁକି ପିଇଲି ନାହିଁ ତାହା କହୁଛି। ଚା ଓ କଫିରେ 10 ପ୍ରକାରର ବିଷ ରହୁଛି, ତାହା ତମେମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବ। ତାହା ଶୁଣ। ପ୍ରଥମ ବିଷ ହେଲା ଟେନିସ୍ ନାମକ ବିଷାକ୍ତ ପଦାର୍ଥ ଶତକଡ଼ା 18 ଭାଗ ଥାଏ, ଯାହାଦ୍ୱାରା ପେଟରେ ଘା ସୃଷ୍ଟି କରେ ଓ ଗ୍ୟାସ୍ ଉତ୍ପନ୍ନ କରେ। ଦୁଇରେ ଥିନ୍ ନାମକ ବିଷ ଶତକଡ଼ା 3 ଭାଗ ଥାଏ, ଯାହାଦ୍ୱାରା ମନରେ ନିରସତା ଭାବ ଆସେ, ମନରେ କେବେ ଖୁସି ହେବନି ଏବଂ ଫୁସଫୁସ ଓ ମୁଣ୍ଡ ଭାରି ଭାରି ଲାଗେ, ସର୍ବଦା ଅଳସୁଆ ଲାଗିବ, ପୁଣି ଚା ପିଇବାକୁ ମନ ହେବ। ତୃତୀୟରେ କଇଫିନ୍ ନାମକ ବିଷ ଶତକଡ଼ା 2.75 ଭାଗ ଥାଏ, ଯାହାଦ୍ୱାରା ଶରୀରରେ ଏସିଡ୍ ତିଆରି କରେ ଏବଂ କିଡନୀକୁ ଦୁର୍ବଳ କରିଦିଏ, ଅର୍ଥାତ୍ କିଡନୀ ନଷ୍ଟ କରିଦିଏ। ଚତୁର୍ଥରେ ୱାଲାଟାଇଲ୍ ନାମକ ବିଷ ଅନ୍ତ ଉପରେ ହାନିକାରକ ପ୍ରଭାବ ପକାଇଥାଏ। ପଞ୍ଚମରେ କାର୍ବୋନିକ୍ ଏସିଡ୍ ଦ୍ୱାରା ଏସିଡିଟି ବା ଅମ୍ଳତା ସୃଷ୍ଟି ହୁଏ। ଛଅରେ ପଇମିନି ନାମକ ବିଷ ଦ୍ୱାରା ପାଚନ ଶକ୍ତି ବା ହଜମ ଶକ୍ତି ଦୁର୍ବଳ ହୋଇଯାଏ। 7 ନମ୍ବରରେ ଏରୋମୋଲିକ୍ ଅନ୍ତ ଉପରେ ପ୍ରଭାବ ପକାଏ। 8 ନମ୍ବରରେ ସାଇନୋଜନ ବିଷ ଅନିଦ୍ରା ତଥା ପକ୍ଷାଘାତ କରି ଭୟଙ୍କର ରୋଗ ସୃଷ୍ଟି କରେ। 9 ନମ୍ବରରେ ଆକ୍ସେଲିକ୍ ଅମ୍ଳ ଶରୀର ନିମନ୍ତେ ଅତ୍ୟନ୍ତ ହାନିକାରକ। ଶେଷରେ ରହିଲା ଷ୍ଟିନାଏକ୍। ଏହି ବିଷ ରକ୍ତ ବିକାର ତଥା ନପୁଂସକତା ସୃଷ୍ଟି କରେ। ଏଣୁ ଚାହା କିମ୍ବା କଫି ଆଦୌ ପିଅନ୍ତୁ ନାହିଁ, ଅଭ୍ୟାସ ଛାଡ଼ନ୍ତୁ। ପୂର୍ବରୁ 50 ବର୍ଷ ପୂର୍ବରୁ ଆମ ଉତ୍କଳରେ ଚାହା କେହି ପିଅନ୍ତି ନାହିଁ। 1971 ମସିହା ପରଠାରୁ ଆମ ଦେଶରେ ଚାହା ପିଇବା ଆରମ୍ଭ ହେଲା ଓ ବାଧ୍ୟତାମୂଳକ ହେଲା, କାହିଁକି ନା ସେ ସମୟରେ ମରୁଡ଼ି ଥିଲା। ସେଇଦିନଠୁ ଚା ଅଭ୍ୟାସ ହେଇଯାଇଛି, ତାକୁ ଏବେ ଛାଡ଼ିବାକୁ ପଡ଼ିବ। କିପରି ଛାଡ଼ିବେ? ଯିଏ ଚାହା ପିଇଲେଣି ସେ ଛାଡ଼ିବା ଏତେ ସହଜ କଥା ନୁହେଁ। ଆମେ ଜଣେ ମଦୁଆକୁ କହିବା ମଦ ପିଇଲେ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, ସେ ଜାଣୁଛନ୍ତି, କିନ୍ତୁ ସେ କୁ ଅଭ୍ୟାସରେ ପଡ଼ିବା ପରେ ମଦ ଛାଡ଼ିବା କଷ୍ଟକର ହୋଇପଡ଼ୁଛି। ମଦ ଛାଡ଼ିଲା ପରେ ଶରୀର ଦୁର୍ବଳ ହେଉଛି, ମୁଣ୍ଡ ବୁଲଉଛି, ଚିଡ଼ିଚିଡ଼ା ଭାବ ହେଉଛି। ତଥାପି ମନକୁ ଦୃଢ଼ କରି ତାକୁ ଛାଡ଼ିବାକୁ ପଡ଼ିବ। ସକାଳୁ ଉଠିଲା ପରେ ଚା ଟିକେ ନ ପିଇଲେ କ'ଣ ନା ଆମ ଦେହଟା କସମସ ଲାଗୁଛି। ଚା ଟିକେ ପିଇଦେଲେ ଫ୍ରି ଲାଗୁଛି, କିନ୍ତୁ ତାହା ଫ୍ରି ନୁହେଁ। ପରବର୍ତ୍ତୀ ସମୟରେ 10 କି 15 ମିନିଟ୍ ସମୟରେ ପୁଣି ଦୁର୍ବଳ ଲାଗିବ, ମୁଣ୍ଡ ଭାରି ଭାରି ଲାଗିବ, ପୁଣି ଚା ପିଇବାକୁ ଇଚ୍ଛା ହେବ। ଚାହା ପିଇବା ଏକ ମହାମାରୀ ସହିତ ସମାନ। ୟାକୁ ଛାଡ଼ିବେ କିପରି? ଅଭ୍ୟାସ ଛାଡ଼ିବା ନିମନ୍ତେ ଓ ଶରୀରକୁ ବର୍ତ୍ତମାନ ଯେଉଁ କରୋନା ଭଳି ମାରାତ୍ମକ ମହାମାରୀ ଦାଉରୁ ରକ୍ଷା ପାଇବା ନିମିତ୍ତ ଆୟୁର୍ବେଦିକ କାଢ଼ା ପିଅନ୍ତୁ। ଏହା ପୁଣି ଦିନରେ ଥରେ ଓ ସପ୍ତାହରେ 4 ଥର କିମ୍ବା 5 ଥର। ଏହାଦ୍ୱାରା ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ହେବା ସହିତ ଶରୀରକୁ ସୁସ୍ଥ ସବଳ ରଖେ। କାଢ଼ା କ'ଣ, ତାହା ଆମେ କିପରି ତିଆରି କରିବା? ପ୍ରଥମେ ଆସନ୍ତୁ ତିଆରି କରିବା। 1 ଲିଟର ପାଣିରେ ତିଆରି କରିବାକୁ ହେଲେ ପ୍ରଥମେ ଚୁଲିରେ କଡ଼ାଇ ବସାନ୍ତୁ। ସେଥିରେ 1 ଲିଟର ପାଣି ଢାଳନ୍ତୁ। ସେହି ପାଣିରେ 1 ଇଞ୍ଚ ଲମ୍ବର ଖଣ୍ଡେ ଅଦା ପରିଷ୍କାର କରି ସଫା କରି ଛେଚି କରି ପକାନ୍ତୁ। 4 ଗୋଟି ଲବଙ୍ଗ ଗୋଟା ଗୋଟା ପକାଇବେ, ତାକୁ ଛେଚିବେନି। 4 ଗୋଟି ଗୁଜୁରାତିକୁ ମଞ୍ଜି ବାହାର କରି ଚୋପା ଓ ମଞ୍ଜିକୁ ସେଇଥିରେ ପକାନ୍ତୁ, ତାକୁ ଗୁଣ୍ଡ କରିବେ ନାହିଁ। ଡାଲଚିନି 2 ଇଞ୍ଚର ଖଣ୍ଡେ ହାତରେ ଭାଙ୍ଗି ଖଣ୍ଡ ଖଣ୍ଡ କରି ପକାନ୍ତୁ, ତାକୁ ମଧ୍ୟ କୌଣସି ହେମଦସ୍ତାରେ ଗୁଣ୍ଡ କରିବେ ନାହିଁ। ହଳଦୀକୁ ଗୁଣ୍ଡ ନ କରି ଦର ଦର ଛେଚା କରି ପକାନ୍ତୁ। 10-12ଟି ଗୋଲମରିଚ ଦର ଦର କୁଟା କରି ପକାନ୍ତୁ। ଗୁଳୁଚି ଲତା କଞ୍ଚା 4 ଇଞ୍ଚର ଖଣ୍ଡେ ଦର ଦର ଛେଚା କରି ପକାନ୍ତୁ। ସୈନ୍ଧବ ଲବଣ ପକାନ୍ତୁ। ଯଦି କାହାର ସୁଗାର ନଥାଏ ବା ମଧୁମେହ ରୋଗ ନଥାଏ, ତେବେ ଦେଶୀ ଗୁଡ଼ ପକାନ୍ତୁ। ଏହାକୁ ଭଲ ଭାବରେ ଫୁଟାନ୍ତୁ। ହଁ, ତେଜପତ୍ର 2ଟା ପକାଇଥିବେ। ଆବଶ୍ୟକ ପଡ଼ିଲେ ପିପଳି ଗୋଟାଏ ଭାଙ୍ଗି କରି ପକାଇ ପାରିବା। ଜିରା, ଜୁଆଣି, ପାନମଧୁରୀ ହାତରେ ଚିମିଟେ ବା 2 ଗୋଟି ଅଙ୍ଗୁଳିରେ ଯେତିକି ଧରିବ ସେତିକି ପକାଇ ଭଲ ଭାବରେ ଫୁଟାନ୍ତୁ। ଏଥିରୁ ଗୋଟେ ଭାଗ କମିଯିବା ପରେ, ଅର୍ଥାତ୍ 1 ଲିଟର ପାଣି 750 ମିଲିଲିଟର ହେବା ପର୍ଯ୍ୟନ୍ତ ଫୁଟାନ୍ତୁ। ତାପରେ ତାକୁ ଛାଣି ଅଳ୍ପ ଗରମ ଥିବା ଅବସ୍ଥାରେ ପିଇଲେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବ। ଆଗକୁ ଆସୁଥିବା କରୋନାର ତୃତୀୟ ଲହରକୁ ଆମେ ରୋକିପାରିବା। ଶରୀରରୁ ସମ୍ପୂର୍ଣ୍ଣ ଥଣ୍ଡା ଛାଡ଼ିଯିବ। ଶରୀରରେ ଥଣ୍ଡା ରହିଲେ କରୋନା ହେବ। ଏହାକୁ ଅଧିକ ଥର ପିଇଲେ ପେଟରେ ଖାଦ୍ୟ ହଜମ କରିବାରେ ବାଧା ସୃଷ୍ଟି କରିବ, କାରଣ ଏହା ଉତ୍ତେଜକ ପଦାର୍ଥ। ଆହୁରି ମଧ୍ୟ ଆଜିକାଲି ସମାଜରେ ଆଧୁନିକ ଖାଦ୍ୟପେୟ, ଯାହାକୁ ଆମେ ଫାଷ୍ଟ ଫୁଡ଼ କହୁ, ଇଂରାଜୀରେ ଫାଷ୍ଟ ଫୁଡ଼ କହୁଛୁ, ଏହାର ଚାହିଦା ଗଳି କନ୍ଦିରେ ବିସ୍ତୃତ ଭାବରେ ବଢ଼ି ଚାଲିଲାଣି। ବହୁ ପୂର୍ବରୁ କେତେକ ବୈଜ୍ଞାନିକ ଗଣ ଫାଷ୍ଟ ଫୁଡ଼ ବା ଥଣ୍ଡା ପାନୀୟ, ଚକୋଲେଟକୁ ବାରଣ କରିଛନ୍ତି। ନୂଆଦିଲ୍ଲୀ ସ୍ଥିତ ଆୟୁର୍ବିଜ୍ଞାନ ସଂସ୍ଥାନର ଶୋଧନକର୍ତ୍ତାଗଣ ପିଲାମାନଙ୍କ ସ୍ୱାସ୍ଥ୍ୟ ଉପରେ କିପରି ପ୍ରଭାବ ପକାଉଛି, ତାହା ଜଣେ ଦନ୍ତ ଚିକିତ୍ସକ ହରିପ୍ରକାଶ କହିଛନ୍ତି।
ବାଳକମାନେ ଏହାକୁ ସେବନ କରିବା ଦ୍ୱାରା କିମ୍ବା ଖାଦ୍ୟ ରୂପରେ ଗ୍ରହଣ କରିବା ଦ୍ୱାରା ଦ୍ରୁତ ଗତିରେ ଦାନ୍ତ ଉପରେ ପ୍ରଭାବ ପକାଉଛି। କାରଣ ଆମେ ଯେଉଁ ଖାଦ୍ୟକୁ ଦାନ୍ତ ଦ୍ୱାରା କସରତ କରି ବା ଚୋବାଇ ଚୋବାଇ ଖାଇବାକୁ ହୁଏ, ତାହା ଧୀରେ ଧୀରେ କମିବାରେ ଲାଗିଛି। ଆମକୁ ଆଉ ଚୋବେଇବାକୁ ପଡ଼ୁନି, ଦାନ୍ତର ଆବଶ୍ୟକତା ନାହିଁ। ଏଇଠି ଗୋଟିଏ କଥା କହି ରଖୁଛି। ବିଜ୍ଞାନୀଗଣ କୁହନ୍ତି, ମନୁଷ୍ୟର ପୂର୍ବଜନ୍ମ ଥିଲା ମାଙ୍କଡ଼। ମାଙ୍କଡ଼ ପରି ପୂର୍ବଜନ୍ମ, ମାଙ୍କଡ଼ ନୁହେଁ, ମାଙ୍କଡ଼ ପରି ଥିଲା। ତାହାର ଗୋଟେ ଲାଞ୍ଜ ଥିଲା, ତ ଦେଇ ଚାଲୁଥିଲା। ଯେତେବେଳେ ସେ ଆସ୍ତେ ଆସ୍ତେ ଦୁଇ ଗୋଡ଼ରେ ଚାଲିଲା, ଆଉ ଲାଞ୍ଜର ଆବଶ୍ୟକତା ରହିଲା ନାହିଁ। ତେଣୁ ଲାଞ୍ଜ ଆସ୍ତେ ଆସ୍ତେ ଛୋଟ ହେଇ ହେଇ ପୁରା ଛିଡ଼ିଗଲା। ଲାଞ୍ଜର ଆବଶ୍ୟକତା ନାହିଁ, ଦି ଗୋଡ଼ରେ ଚାଲିଲା, ଲାଞ୍ଜର କ'ଣ ଦରକାର? ଲାଞ୍ଜ ତାର ଆସ୍ତେ ଆସ୍ତେ ଛୋଟ ହେଇ ଛିଡ଼ିଗଲା। ଏହା ମୁଁ କହୁନାହିଁ, ଏହା ବୈଜ୍ଞାନିକ ଗଣମାନେ ଗବେଷଣା କରି କହିଛନ୍ତି। ସେହିପରି ଯେତେବେଳେ ଦାନ୍ତର ଆବଶ୍ୟକତା ପଡ଼ିବ ନାହିଁ କି ପଡ଼ୁନାହିଁ, ଆସ୍ତେ ଆସ୍ତେ ଦାନ୍ତର ମଧ୍ୟ ଅବସ୍ଥା ସେଇଭଳି ହେଲାଣି। କ'ଣ ହେଲାଣି? ଏହାଦ୍ୱାରା ଦାନ୍ତର ସମାନତା ନ ରହି ଆବଡ଼ା ଖାବଡ଼ା ହୋଇଯାଉଛି। ଏକ ସର୍ବେକ୍ଷଣ ଦ୍ୱାରା ଜଣାଯାଇଛି, ଗୋଟାଏ ଦାନ୍ତ ଅନ୍ୟ ଦାନ୍ତ ଉପରେ ଲଦି ହୋଇକି ରହୁଛି। ଶତକଡ଼ା 60ରୁ 80 ଭାଗ ପିଲା ବା 100 ପିଲାରୁ 60ରୁ 80 ଜଣ ପିଲାଙ୍କର, ଏହାର ବୟସ ହେଉଛି 14ରୁ 18 ବର୍ଷ ପିଲା। ଏହା ପରୀକ୍ଷା କରାଯାଇଛି, 14ରୁ 18 ବୟସ୍କ ପିଲା 100 ଜଣ ଭିତରେ 60ରୁ 80 ଭାଗ ପିଲା ଏହି ଦାନ୍ତ ସମସ୍ୟାର ଶିକାର ହେଉଛନ୍ତି। ଡକ୍ଟର ହରିଶଙ୍କର କହିଛନ୍ତି, ପିଲାଙ୍କୁ ଚୋବାଇଲା ଭଳି ଖାଦ୍ୟ ତଥା ଫଳମୂଳ, ଗାଜର, କାକୁଡ଼ି ଇତ୍ୟାଦି ଭୋଜନରେ ଦେବା ଉଚିତ। ଆହୁରି ମଧ୍ୟ ସୌନ୍ଦର୍ଯ୍ୟ ପ୍ରସାଧନ ସାମଗ୍ରୀରେ ଲୁଚି ରହିଛି ଅନେକ ପ୍ରାଣୀର ମୂକ ତଥା ଚିତ୍କାର ଓ ହତ୍ୟା। ବିଭିନ୍ନ ପ୍ରକାର ଡବାମାନଙ୍କରେ ଯେଉଁ ତେଲ, ସାମ୍ପୁ, ସାବୁନ, କ୍ରିମ୍ ଇତ୍ୟାଦି ଉପଲବ୍ଧ ହୁଏ, ସେଥିରେ ହଜାର ହଜାର ମୂକ ପ୍ରାଣୀଙ୍କ କରୁଣ ଚିତ୍କାର ଲୁଚି ରହିଛି। ମନୁଷ୍ୟର ଚର୍ମକୁ ସୁନ୍ଦର କରିବା ସକାଶେ ଅସଂଖ୍ୟ ପ୍ରାଣୀକୁ ହତ୍ୟା ମଧ୍ୟ କରାଯାଉଛି। ତମେମାନେ ଜାଣିନାହ, ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବ। ଆମେମାନେ ଯେଉଁ ଅତର ବ୍ୟବହାର କରୁଛନ୍ତି, ତାହା ଏକ ବିରାଡ଼ି ଆକାରର ପଶୁ, ତାର ନାମ ବିଚକୁ, ଯାହାକୁ ଅତ୍ୟଧିକ ବେତ୍ରାଘାତ କଲେ ତାହାର ଯୌନ ଗ୍ରନ୍ଥିରୁ ଏକ ପ୍ରକାର ସୁଗନ୍ଧିତ ପଦାର୍ଥ ସ୍ରାବିତ ହୁଏ। ତାହାକୁ ଧାରୁଆ ଛୁରୀ ସାହାଯ୍ୟରେ ରାମ୍ପି ରାମ୍ପି ଛଡ଼େଇ ଦିଆଯାଏ। ଅନ୍ୟ ରସାୟନ ମିଶାଇ ଅତର ବା ସେଣ୍ଟ ତିଆରି କରାଯାଏ। ବହୁ ସମୟରେ ପୂଜା ପାଠ ହେବା ସମୟରେ ବ୍ରାହ୍ମଣ ଚିଠାରେ ଲେଖିଥାନ୍ତି ଅତର। କୁହନ୍ତୁ ତ, ତାହା ଠାକୁରଙ୍କ ପାଖରେ ପୂଜା କରିବା ଉଚିତ କି? ତାପରେ ଅତର ଆମେ ବ୍ୟବହାର କରିବା ଉଚିତ କି? ଅତର ଯଦି ଗୋଟିଏ ଜୀବକୁ ଏତେ ଯନ୍ତ୍ରଣା ଦିଆଯାଇ ତା ଶରୀର ଭିତରୁ ଅତର ସଂଗ୍ରହ କରାଯାଉଛି, ତାହେଲେ ସେଟା କେତେ ପାପ। ଆହୁରି ଗୋଟିଏ କଥା, ପୁରୁଷର ଦାଢ଼ି ସଜାଉଥିବା ଲୋସନର ପରୀକ୍ଷଣରୁ ଜଣାଯାଏ, ମୂଷା ଜାତୀୟ ଏକ ଛୋଟ ଜୀବ, ତାର ନାମ ହେଉଛି ଗିନି ପିରା।
ଏହା ତାଙ୍କ ଦେହରେ ପ୍ରଥମେ ପ୍ରୟୋଗ କରାଯାଏ। ଆହୁରି ଗୋଟିଏ ଲେମୁର ଜାତୀୟ, ଲେମୁର ମାନେ ଗୋଟିଏ ମାଙ୍କଡ଼ ଜାତି, ଲେମୁର ଜାତୀୟ ଲୋରିସ୍ ନାମକ ଛୋଟ ମାଙ୍କଡ଼ର ସୁନ୍ଦର ଆଖି ଏବଂ ତାର ହୃଦୟକୁ କାଟି ପ୍ରସାଧନ ସାମଗ୍ରୀ ତିଆରି କରାଯାଏ। ଏହିପରି କଷ୍ଟୋରିୟମ ନାମକ ଗନ୍ଧ ପ୍ରାପ୍ତି ନିମନ୍ତେ ମୂଷା ଆକାରର ଗୋଟିଏ ପ୍ରାଣୀ, ତାର ନାମ ହେଉଛି ବିବର, ତାହାକୁ 15-20 ଦିନ ଭୋକରେ ରଖି ହତ୍ୟା କରାଯାଏ। ବହୁ ଦୋକାନ ଭିତରକୁ ଆପଣମାନେ ପଶିଗଲା ପରେ ସୁନ୍ଦର ବାସନା ହୁଏ। ଜାଣିଛନ୍ତି ସେ ବାସନା କାହା ଦେହରୁ ଆସୁଛି? ମନୁଷ୍ୟ ସୁନ୍ଦର ବାସନା ପାଇବା ସକାଶ ବିରାଡ଼ି ଜାତୀୟ ଗୋଟିଏ ପଶୁ, ତାର ନାମ ହେଉଛି ସିବେଟ, ସେହି ପ୍ରାଣୀକୁ ଅତ୍ୟଧିକ କ୍ରୋଧିତ କରିବା ଫଳରେ ସେ ତାର ପ୍ରାଣ ହରାଇଥାଏ। ତାପରେ ତାର ପେଟକୁ ଛୁରୀ ସାହାଯ୍ୟରେ ଚିରି ଗୋଟିଏ ଗ୍ରନ୍ଥିକୁ ଡବାରେ ପୁରାଇ ଦୋକାନୀ ଦୋକାନରେ ରଖିଲେ ସେଇ ଗ୍ରନ୍ଥିର ବାସ୍ନାରେ ଦୋକାନଟି ବାସ୍ନାରେ ଭରି ଉଠେ। ଆହୁରି ଆମେ ଯେଉଁ କଜଳ, କ୍ରିମ୍, ଲିପଷ୍ଟିକ୍, ପାଉଡର ତଥା ବହୁ ପଶୁ, ଏହା ସବୁ ବହୁ ପଶୁଙ୍କ ଚର୍ବିରୁ ତିଆରି ହୋଇଥାଏ ଓ ତହିଁରେ କୃତ୍ରିମ ସୁଗନ୍ଧ ଇଥାଇଲ ଜିରାନାଇନ୍, ଆଲକାହଲ, ଫିନାଇଲ, ସେଣ୍ଟ୍ରୋଲେନ୍ସ, ହାଇଡ୍ରୋସିଟୋନ୍ ଆଦି ଉପଯୋଗ କରିବା ଦ୍ୱାରା ଚର୍ମ ରୋଗ, ଯାଦୁ, ଧଳା ଦାଗ ଆଦି ହେବାର ଦେଖାଯାଏ। ଏଣୁ ଏହିସବୁ ଜିନିଷ ବ୍ୟବହାର ନ କରି ସ୍ୱଦେଶୀ ଦ୍ରବ୍ୟ ବାଡ଼ି ହଳଦୀକୁ ବାଟି ଅସଲି ଜଡ଼ା ତେଲରେ ମିଶାଇ ଦେହରେ ଲଗାଇଲେ କୁଣ୍ଡିଆ ରମ୍ପା ଭଲ ହୁଏ। ଅଥଚ କ୍ରିମ୍ ପାଉଡର ବ୍ୟବହାର କଲେ କୁଣ୍ଡିଆ ରମ୍ପା ହେଉଛି, ଏହା ବ୍ୟବହାର କଲେ କୁଣ୍ଡିଆ ରମ୍ପା ଭଲ ହେଉଛି। ଏହା ତମମାନଙ୍କ ଉପରେ ନିର୍ଭର କରେ, ତମେମାନେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ବାବା ଏହା କହି ଗଳ୍ପ ବନ୍ଦ କଲେ। କହିଲେ, ଏତିକି ଥାଉ, ରାତ୍ରି ଅଧିକ ହେଲାଣି, ତମେମାନେ ଯାଅ, ବିଶ୍ରାମ କରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।